ଜୀବନରେ ମୋତେ ଅନେକ ଫୁଲ ଦେଇକିରି ମୋ ପାଦ ପୂଜା କଲେଣି, ଏମିତିଆ ଗୋଟିଏ ଫୁଲ ଆଣିବ ଯୋଉ ଫୁଲ କେବେ ହେଲେ ମୋତେ ସମର୍ପିତ ହେଇନଥିବ। ଅର୍ଜୁନ ଖୋଜିଲେ, ଖୋଜିଲେ, ଖୋଜି ପାଇଲେନି। ଦେଖିଲେ ଗୋଟିଏ ଖିନିଖିନା ପର୍ବତ ପାଖରେ ପହଞ୍ଚିଗଲେ। ଦେଖିଲେ ଗୋଟେ କଳ୍ପ ବୃକ୍ଷ, ମହାବୃକ୍ଷ, ମହାବଳ, ମହାତପ, ମହାଦାନ। ତା ଭିତରେ ଅଳିଆ ଗଦା ପତ୍ର ଗଦା, କୁଢ଼ କୁଢ଼ ଗଦା ହେଇଛି ପତ୍ର ପର୍ବତ ଭଳିଆ। ତା ଭିତରେ ଥିରି ଥିରି କଣ୍ଟରେ ଆସୁଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମନ୍ତ ବାବା ନାମ ଜପ କରୁଛନ୍ତି, ଅର୍ଜୁନଙ୍କର କର୍ଣ୍ଣରେ ପଡ଼ିଗଲା। ଇଏ ବୀର, ଏ ପଟରେ ବୀର, ଇଏ ତ୍ରେତା ଯୁଗ ବୀର, ଇଏ ଦ୍ୱାପର ଯୁଗ ବୀର। ଇଏ ଯେତେବେଳେ ଶୁଣିଦେଲେ, କହିଲେ ଆ ଭିତରୁ କଣ ନାମ ରାମ ନାମ ଶୁଭୁଛି? ଟିକେ ସରମନ ଧନୁ ହୁଳରେ କଣ କଲେ ନା ଆଡ଼େଇ ଦେଲେ। ଆଡ଼େଇ ଦେଲେ। ହନୁମନ୍ତ ବାବା ଜରାଜୀର୍ଣ୍ଣ ହେଇକିରି ଆଖି ବନ୍ଦ କରିଛନ୍ତି। ଆଜି ସେଇଠି ରାମ ନାମ ଜପ କରୁଛନ୍ତି। ଆଜି ସେଇ ଅର୍ଜୁନ ବିଚାର କଲେ, କହିଲେ ଇଏ ତ ରାମ ନାମ ଜପ କରୁଛନ୍ତି, ଇଏ ତାହେଲେ କିଏ? କହିଲେ ହେ ମହାତ୍ମା, ଆପଣଙ୍କୁ ମୋର ପ୍ରଣାମ। ହନୁମନ୍ତ ବାବା ଆଖି ଖୋଲିଦେଲେ, କହିଲେ ଜୟ ସୀତାରାମ। ନା ଆପଣ କିଏ? ନା ମୁଁ ମହାବୀର ହନୁମନ୍ତ ବାବା। ନା ଯଦି ତମେ ମହାବୀର, ତାହେଲେ ତମ ପ୍ରଭୁଙ୍କ ନାମ ହଉଛି ରାମ ନା? ନା ସେ ଧନୁଧାରୀ। ଅର୍ଜୁନଙ୍କ ଭିତରେ ଟିକେ ଅହଙ୍କାରୀ ଆସିଲା। କହିଲେ ମୋ ପ୍ରଭୁ ହଉଛନ୍ତି ରାଜୀବ ଲୋଚନ, ତାଙ୍କ ଭଳିଆ ଚାପ ସାୟକ ଏଇ ସଂସାରରେ କେହି ନାହାନ୍ତି। ସିଏ କେବଳ ଧନୁ ଧରି ଜାଣନ୍ତି, ଆଉ ଯିଏ ଶିବ ଧନୁକୁ ଟିକେ ଛୁଁ ଛୁଁ ଭାଙ୍ଗିଗଲା, ସେଇ ହଉଛନ୍ତି ମୋ ପ୍ରଭୁ ଶ୍ରୀରାମ। ବୋଲାନନ୍ଦ ଏକ ବାର। ନା ତମ ପ୍ରଭୁ ଯଦି ଏତେ ବଳଶାଳୀ, ତାହେଲେ ସାତ ସମୁଦ୍ରରେ ଗୋଟେ ସରବନ୍ଧ ବାନ୍ଧିଥାନ୍ତେ, ତମ ବାନର ମାନଙ୍କୁ ଏତେ କଷ୍ଟ କାହିଁକି ଦେଲେ? ବୋଲାନନ୍ଦ ଏକ ବାର। ସେଇଠି ହନୁମନ୍ତ ବାବା ହାତ ଯୋଡ଼ିଦେଲେ, କହିଲେ ହେ ବୀର, ମୁଣ୍ଡ ଲଗାଅ ନା, ମୁଣ୍ଡ ଖଟାଅ ନା। ଏଠି କଣ କରାଯାଏ ନା ମୁଣ୍ଡଟାକୁ ସଦା ସର୍ବଦା ନୁଆଇଁ ଦିଅ। ମୋ ପ୍ରଭୁ ସେମିତିଆ, ଆଉ ମୋ ପ୍ରଭୁ ଯୋଉ ବନ୍ଧ ବାନ୍ଧିବେ, ତାଙ୍କ ବାନର ମାନେ ସେ ବନ୍ଧରେ ଯାଇପାରିବେ ନା। କାରଣ ନା ତାଙ୍କ ବାନର ମାନଙ୍କର ଓଜନଟା ବେଶୀ। ରାଗିଗଲେ ଅର୍ଜୁନ, ତତ୍କ୍ଷଣାତ ରାଗିଗଲେ। କହିଲେ ଠିକ ଅଛି, ମୁଁ ଗୋଟେ ସରବନ୍ଧ ବାନ୍ଧିଦେବି, ତମେ ବୀର ଯଦି ଚାଲିକିରି ଚାଲିଯିବ, ଯଦି ଭାଙ୍ଗିଗଲା ତ ମୁଁ ଏଇଠି ଆତ୍ମାହୁତି ଦେଇଦେବି, ଯଦି ନ ଭାଙ୍ଗିଲା ନା ମୁଁ କହୁଛି ଭାଙ୍ଗିଯିବ, ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଅଛି। ନା ନା, ପରୀକ୍ଷା ହବ। ବୋଲାନନ୍ଦ ଏକ ବାର। ହରି ହରି ବୋଲ। ମନରେ ଅହଙ୍କାର ଆସିଲା, ତୁଣିବ ବାଣ କାଢିଲେ, ଧନୁ ଉପରେ ସଂଯୋଗ କରିକିରି ବାନ୍ଧିଦେଲେ। ହନୁମନ୍ତ ବାବା ବିଚାର କଲେ, କହିଲେ ଯିଏ ବାନ୍ଧି ସାରିଲାଣି ସେ ଲଢ଼ିବା ପାଇଁ ପ୍ରସ୍ତୁତ। ହନୁମନ୍ତ ବାବା ଉଠିଲେ ଜରାଜୀର୍ଣ୍ଣ ହୋଇ, କହିଲେ ବୁଢ଼ା ଲୋକଟା ଇଏ କଣ କରିବ? ହନୁମନ୍ତ ବାବା କଣ କଲେ ନା ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକିରି ଛିଡ଼ା ହେଲେ। ହଲୁଛନ୍ତି ପାଦ। ଠିକ।